ଯାତ୍ରା ପାର୍ଟି ଟ୍ରକ୍ରେ ଜୀବନର ଶେଷ ଯାତ୍ରା। ଘାଟି ରାସ୍ତାରେ ଟ୍ରକ୍ ଓଲଟି ଗଲା 6 ଜଣଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଦ୍ୱାରଶୁଣୀ ଘାଟିରେ ଓଲଟିଲା ଯାତ୍ରା ପାର୍ଟି ଟ୍ରକ୍। 6 ଜଣ ପ୍ରାଣ ହରାଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିର ଲାଇଟ୍ ଓ ସାଉଣ୍ଡ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଖବର ପାଇ ବାଙ୍ଗିରିପୋଷି ଓ ବିଶୋଇରୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିଲା ଜିନିଷପତ୍ର। କେମିତି ଓ କେଉଁ ପରିସ୍ଥିତିରେ ଟ୍ରକ୍ ଓଲଟିଲା, କାରଣ ଅସ୍ପଷ୍ଟ ରହିଛି। ଜଣେ ଆହତ ବ୍ୟକ୍ତି କହିଛନ୍ତି, ଡ୍ରାଇଭର କହିଥିଲେ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଗଲା।
ସେତେବେଳେ ବର୍ଷା ହଉଥିଲା ଟିକେ, ଆମେ ତ ବୁଡ଼ିଥିଲୁ ସେତେ। ଟିକେ ଟିକେ ବର୍ଷା ହଉଥିଲା ତ ଆମେ ତ
କେତେ ଲୋକ ଥିଲ ତୁମେ?
ଆମେ ମିନିମମ୍ 10-12 ଜଣ ଥିଲୁ।
12-13 ଜଣ ଥିଲ?
ହଁ।
କଣ ହେଲା, ଆକ୍ସିଡେଣ୍ଟ କେମିତି ହେଲା?
ଜାଣିପାରିଲିନି ଆମେ।
ଜାଣିପାରିଲନି କିଛି?
ବର୍ଷା ହଉଥିଲା ଟିକେ ଟିକେ ତାପରେ।
ଟର୍ନିଂ ଗୋଟେ ବାଙ୍ଗିରିପୋଷି ଘାଟିରୁ ଟ୍ରକ୍ ପଲଟେଇ ଦେଲା। ସେ ଡ୍ରାଇଭର ଲୁଚିକି ପଳେଇଲା, କହିଲା ବ୍ରେକ୍ ଧରୁନି ବୋଲି। ଆମେ ସବୁ ଏଞ୍ଜର୍ଡ ଫେଞ୍ଜର୍ଡ ହେଇଛୁ, ପିଲା କିଛି ଜଣ ମରିଯାଇଛନ୍ତି ବୋଧେ ଆଉ।
କେତେ ଜଣ ଥିଲେ ଆପଣ?
ଥିଲେ ବୋଧେ 15 ଜଣ ଭିତରେ ଆଉ।
ବହଳଦା ଥାନା ବାସିଙ୍ଗି ଗାଁରୁ ଯାତ୍ରା ଶେଷ ହେବା ପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ଯାଉଥିଲା ଧଉଳି ଗଣନାଟ୍ୟର ଟ୍ରକ୍। ଏଥିରେ ଲାଇଟ୍ ଓ ସାଉଣ୍ଡ ସହ କିଛି କର୍ମଚାରୀ ଯାଉଥିଲେ। ନୂଆ ଚାଳକ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଇଛି। ପରେ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଡ୍ରାଇଭରର ଭୁଲ କି ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଆରଟିଓ କହିଛନ୍ତି। ସେପଟେ ବାଙ୍ଗିରିପୋଷି ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଟ୍ରକ୍ଟି ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଆମର 6 ଜଣଙ୍କ ଡେଥ୍ ହେଇଛି ଆଉ 9 ଜଣଙ୍କୁ ରେସ୍କ୍ୟୁ କରାଯାଇ ଆପଣଙ୍କ ବାରିପଦା ମେଡ଼ିକାଲକୁ ପଠାଯାଇଛି। ଆଉ ଦେଖୁଛନ୍ତି ଯେଉଁ ଭଳିଆ ଦୁର୍ଘଟଣା ଘଟିଛି, ଆମର ଟେକ୍ନିକାଲ ଟିମ୍ ଏବେ ଏସ୍ଟିଏରୁ ଆସିବେ, ଆମର ଡେପୁଟି କମିଶନର ବି ଆସୁଛନ୍ତି ଆଉ ଆମର ଏମ୍ଭିଆଇ ଆସିକି ଗୋଟେ ଜଏଣ୍ଟଲି ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ ଯେ ଏଇଟା ଆକ୍ଚୁଆଲି ଗାଡ଼ିର ଟେକ୍ନିକାଲ ଫଲ୍ଟ ଅଛି କି ଡ୍ରାଇଭରର ଫଲ୍ଟ ଅଛି।
ଦୁର୍ଘଟଣାର ଯନ୍ତା ପାଲଟିଛି ଦ୍ୱାରଶୁଣୀ ଘାଟି। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ସରିପାରୁନଥିବାରୁ ଘାଟି ରାସ୍ତା ସମ୍ପୂର୍ଣ୍ଣ ହୋଇ ନପାରି ବାରମ୍ବାର ଦୁର୍ଘଟଣା ଘଟୁଛି। ବାଙ୍ଗିରିପୋଷିରୁ ବାସୁଦେବ ପାତ୍ର ଓ ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।